ସଙ୍କଟରେ ଶ୍ରୀକାନ୍ତ ଚରଣ ବିଦ୍ଯାପୀଠ। ଛିଟାବେଡ଼ା ଓ ଆଜବେଷ୍ଟରେ ଚାଲିଛି ପାଠପଢା। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ଫେଲ୍। ଘର ନାହିଁ, 6,90,000 ଟଙ୍କାର ହିସାବ ନାହିଁ ବ୍ଲକ ପ୍ରଶାସନ ପାଖରେ। ଅନ୍ଧକାର ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ଯତ। ବିପଦ ସଂକୁଳ ଭଙ୍ଗାଘରେ ପଢ଼ା ଚାଲିଛି ପାଠପଢା। ଆଗାମୀ ଦିନରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେବାର ଚେତାବନୀ। ବିଶେଷ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ସଙ୍କଟ ଦେଇ ଗତି କରୁଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଶ୍ରୀକାନ୍ତ ଚରଣ ବିଦ୍ଯାପୀଠ। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା ସରକାର ଏହି ନାରା କେବଳ କାନ୍ଥ ବାଡ଼ କାଗଜ କଲମରେ ସୀମିତ ଥିବାବେଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସିଆଁରୁଇ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ଅଭାବରୁ 150 ଛାତ୍ରଛାତ୍ରୀ ବିପଦ ସଂକୁଳ ଭାବରେ ଭଙ୍ଗା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଅବସ୍ଥାର ପରିବର୍ତ୍ତନ ହେବ। କିନ୍ତୁ 3 ବର୍ଷ ଧରି ପାଠ ପଢ଼ିଲା ସତ୍ତ୍ୱେ ବି କୌଣସି ପରିବର୍ତ୍ତନ ନାହିଁ। ପୁରୁଣାରେ ଯେଉଁ ଅବସ୍ଥା ଥିଲା, ଏବେ ମଧ୍ୟ ସେୟା। ରାସ୍ତାଘାଟରେ ବର୍ଷା ହେଲେ ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ହେଇଯାଉଛି, ଯାହାଫଳରେ କି ଆମେ ଆସିବାରେ ବହୁତ ସମ୍ମୁଖୀନ ହେଉଛୁ।
ଅନ୍ୟପଟେ ବିଦ୍ୟାଳୟର ବିକାଶ ପାଇଁ ଆସିଥିବା 6,90,000 ଟଙ୍କା ଅନୁଦାନର ହିସାବ ଦେଇପାରୁନାହାନ୍ତି କନିଷ୍ଠ ଯନ୍ତ୍ରୀ।
ଅସୁବିଧାରେ ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛୁ।
ଏପରି ଏକ ସମ୍ବେଦନଶୀଳ ଘଟଣା ସ୍ୱତନ୍ତ୍ର ରିପୋର୍ଟ ଦେଖିବା ଭୋଗରାଇ ବ୍ଲକ ସିଆଁରୁଇ ଗାଁରୁ।
ଶ୍ରେଣୀଗୃହର ଅବସ୍ଥା କେମିତି ଅଛି?
ତେବେ ଆପ୍ରୋଚ ରୋଡ ନିର୍ମାଣ ପରେ ବିଦ୍ୟାଳୟ ଗୃହ ନିର୍ମାଣ ସହିତ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଡିଓ ଦୀପ୍ତି ରଞ୍ଜନ ସେଠୀ କହିଛନ୍ତି।
ଗଲୁ ବାରମ୍ବାର ଯିବା ସତ୍ତ୍ୱେ ହଁ କାମ ହେବ, କାମ ହେବ, କାମ ହେବ, ଏହା କହି କହି ତାପରେ ଦ୍ୱିତୀୟ ଫେଜ୍ ଟଙ୍କା ଆସିଲା।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ ଏବଂ ଅଭିଭାବକ ଓ ଛାତ୍ରଛାତ୍ରୀମାନେ।
ସେ ଦ୍ୱିତୀୟ ଫେଜ୍ ଟଙ୍କାରେ କାମ ଚାଲିଲା। ଆମେ ଯେତେ ଜାଣିଲୁ ଯେ ଆମ ପ୍ରଥମ ଫେଜ୍ ଟଙ୍କା 1,90,000 ଟଙ୍କା କୁଆଡ଼େ ଗଲା। ମୁଁ ନିଜେ ଯାଇ RTI ମଗେଇଥିଲି। RTI ମଗେଇଲା, ବ୍ଲକରେ କୌଣସି ରେକର୍ଡ଼ ନାହିଁ, ଏ 1,90,000 ଟଙ୍କାର କୌଣସି ରେକର୍ଡ଼ ନାହିଁ। ତାପରେ 2 ଲକ୍ଷ ଟଙ୍କା ଆସିଲା, ତାପରେ 3 ଲକ୍ଷ ଟଙ୍କା, ଏ ପର୍ଯ୍ୟାୟକ୍ରମେ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ ଆଜି ପର୍ଯ୍ୟନ୍ତ ହୋଇନାହିଁ। ବନ୍ୟା ପ୍ରଭାବିତ ଆମର ଏରିଆ, ଏ ଏରିଆରେ ଟିକେ ବର୍ଷା ପାଣି ହେଲେ ଆଣ୍ଠୁଏ ପାଣି ହେଇଯାଏ, ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଏବଂ ବେଙ୍ଗଲ ବର୍ଡ଼ର ପାଖରେ ଆମ ସ୍କୁଲ, ବେଙ୍ଗଲ ପିଲା ମଧ୍ୟ ଆମ ସ୍କୁଲରେ ପାଠ ପଢ଼ୁଛି, ସେ ରେକର୍ଡ଼ ଆମ ପାଖରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ BDO, executive engineer, JE ସମସ୍ତଙ୍କୁ ବାରମ୍ବାର ଯାଇ ଅନୁରୋଧ କରିଛୁ, ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିଛୁ। ସମସ୍ତେ କହିଛନ୍ତି ହବ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନାହିଁ। ଏଇଟା ଆମ ଦୁଃଖର ବିଷୟ।
କ'ଣ ନିଷ୍ପତ୍ତି ନେଉଛୁ?
ଆମେ ଯେଉଁ ନିଷ୍ପତ୍ତି ନେଇଛୁ।
ଶେଷରେ 3 ଲକ୍ଷ ଟଙ୍କା ଆସିଲା, କିନ୍ତୁ ତାର କାମ ଆଶାନୁରୂପ ହୋଇପାରିଲାନି ଏବଂ ତା ଦାୟିତ୍ୱରେ ଥିଲେ ନିଜେ ଜେଇ ମହୋଦୟ। ଏଇଥିପାଇଁ ବାରମ୍ବାର BDO ମହାଶୟ ଆସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି, କିନ୍ତୁ କହିଛନ୍ତି ହେଇଯିବ, କିନ୍ତୁ କିଛି କାମ ଅଦ୍ୟାବଧି ହେଇନାହିଁ। ଏ ଅଞ୍ଚଳ ହେଉଛି ପୁରା ଜଳମଗ୍ନ ଅଞ୍ଚଳ। ଏଠି ବର୍ଷା ହେଲେ ସ୍କୁଲ ପିଣ୍ଡାକୁ ପାଣି ଉଠେ। ସେଇଥିପାଇଁ ଆମର ଘର ଏକାନ୍ତ ଆବଶ୍ୟକ, ଯାହାଫଳରେ ପିଲାମାନେ ବସି ପାଠ ପଢ଼ି ପାରୁନାହାନ୍ତି। ଆମେ ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ କିଛି କାମ ହେଇନାହିଁ। ତେଣୁ ଯଦି ଏଇ ଘର ତିଆରି ପାଇଁ ଯଦି କିଛି କାର୍ଯ୍ୟ ଅନୁଷ୍ଠାନ ନ କରାଯାଏ, ଗ୍ରହଣ କରାନଯାଏ, ତାହେଲେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ବ୍ଲକରେ ଶିକ୍ଷକ, ଛାତ୍ର ଏବଂ ଛାତ୍ରାଭିଭାବକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଏକାଠି ହୋଇ ସେଠି ଧାରଣା ଦେବୁ।
ମସିହାରେ ଜଣେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲି ଏଠି। ତାପରେ 2012 ମସିହାରୁ ଏଠି ଇନଚାର୍ଜ ହେଡ଼ମାଷ୍ଟର ଭାବରେ କାର୍ଯ୍ୟ କରୁଛି।
ବିଦ୍ୟାଳୟରେ କ'ଣ ସବୁ ଅସୁବିଧା ରହିଛି ଏବେ?
ବିଦ୍ୟାଳୟରେ ପ୍ରଥମ ଅସୁବିଧା ହେଉଛି ଯେ ପିଲାମାନଙ୍କର ବସିବା ପାଇଁ କୌଣସି ସେଫ୍ ପ୍ଲେସ୍ ନାହିଁ। ଯେଉଁ ଘରଟି ଅଛି ଝାଟି ମାଟିର ଘର, ଆଜବେଷ୍ଟ ଛାଣି ହେଇଛି, ଯେଉଁଟା 1995 ମସିହାରୁ ସେ ଘରଟି ଅଛି। ସେ ଘରେ ପିଲାମାନେ ସେଫଲି ବସି ପାରୁନାହାନ୍ତି, କାରଣ ବର୍ଷା ଦିନେ ପାଣି ବି ଗଳି ପଡ଼ୁଛି ଏବଂ ଝାଟି ମାଟିର କାନ୍ଥ ବି କେତେବେଳେ ଭୁଷୁଡ଼ି ପଡ଼ୁଛି। ସରକାରଙ୍କ ତରଫରୁ ଯେ ସବୁବେଳେ କୁହାଯାଉଛି ଯେ ପିଲାମାନଙ୍କର ସେଫ୍ଟି ପାଇଁ, କିନ୍ତୁ ମୁଁ କ'ଣ ସେଫ୍ଟି ନେଇପାରିବି? ଏଭଳି ପରିସ୍ଥିତିରେ ବିଦ୍ୟାଳୟ ପାଇଁକି ଅନୁଦାନ ଆସିଥିଲା 2006 ମସିହାରେ, 2006-7 ମସିହାରେ 1,90,000, ତାପରେ ଗୋଟିଏ 2 ଲକ୍ଷ ଟଙ୍କା, ତାପରେ 3 ଲକ୍ଷ ଟଙ୍କା, ଏମିତି ତିନିଟା ଫେଜ୍ କରି ପଇସା ଆସିଥିଲା।
କିଛି ଅନୁଦାନ ଆସିଥିଲା ବିଦ୍ୟାଳୟ ଗୃହ ତିଆରି ପାଇଁ?
କିନ୍ତୁ ସେ ପଇସାର କାର୍ଯ୍ୟ କିଛି ହେଇପାରିନି। ସମ୍ୟକ କିଛି କାର୍ଯ୍ୟ ହେଇଛି, କିନ୍ତୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିନି। ତେଣୁ ସେ ଘର ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ପିଲାମାନଙ୍କର ବସିବାର ସୁବିଧା ହେଇପାରୁନାହିଁ। ଏଇଭଳି ପରିସ୍ଥିତିରେ ଆମେ ନିଜକୁ ଅନସେଫ୍ ମନେ କରୁଛୁ। ପିଲାମାନେ ପଢ଼ିବା ପାଇଁ ବି ଏଠିକି ଆସୁନାହାନ୍ତି। ବହୁ ସଂଖ୍ୟାରେ ପିଲା ଆସିବାର ଅଛି, କିନ୍ତୁ ଏଇସବୁ ପରିସ୍ଥିତି ଦେଖିକି ପିଲାମାନେ ଏଠାରେ ଆସିବା ପାଇଁକି ଠିକ୍ ମଣୁନାହାନ୍ତି ଏବଂ ରାସ୍ତାଘାଟରେ ମଧ୍ୟ ସୁବିଧା ନାହିଁ। ଏଇଭଳି ପରିସ୍ଥିତିରେ ଆମେ ବହୁତ ଚିନ୍ତାରେ ଅଛୁ ଯେ ପିଲାମାନଙ୍କୁ କେମିତି ସେଫ୍ଟି ଭାବରେ ରଖିକି ପାଠ ପଢ଼ାଇ ପାରିବୁ।
ସଙ୍କଟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଦ୍ୟାଳୟ। ନାହିଁ ନାହିଁରେ ଚାଲିଛି ସିଆଁରୋଇ ଶ୍ରୀକାନ୍ତ ବିଦ୍ୟାପୀଠର ଶତାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ନା ଅଛି ଭଲ ଶ୍ରେଣୀଗୃହ, ନା ଅଛି ଭଲ ରାସ୍ତା, ନା ଅଛି ଶୌଚାଳୟ। ଝାଟିମାଟି ଏଜବେଷ୍ଟସ୍ ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। କେମିତି ପଢ଼ିବେ ଆଉ କେମିତି ବଢ଼ିବେ? ତେବେ 2007, 2011 ଏବଂ 2014-15 ଆର୍ଥିକ ବର୍ଷରେ ଅନୁଦାନ ମୋଟ 6,90,000 ଟଙ୍କା ମିଳିଥିଲା ବେଳେ ବ୍ଲକ ପ୍ରଶାସନ ପାଖରେ ତାର ଉତ୍ତର ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ସିଆଁରୋଇ ଶ୍ରୀକାନ୍ତ ଚରଣ ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିସପନ ପଣ୍ଡା, STV Odia news.